ମୁଁ ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ବର୍ତ୍ତମାନ ଟିଭିର ଅଭୁଲା ଅତୀତକୁ। ଆଜିର ଅଭୁଲା ଅତୀତରେ ଆମର ଅତିଥି ହେଉଛନ୍ତି ଯୁବ କଣ୍ଠଶିଳ୍ପୀ ଆଦ୍ୟାଶା ପ୍ରିୟଦର୍ଶିନୀ। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ। ଆସନ୍ତୁ ତାଙ୍କର ବ୍ୟକ୍ତିଗତ ବାସଭବନକୁ ଯିବା ଏବଂ ଜାଣିବା ସେ ସଙ୍ଗୀତ କ୍ଷେତ୍ରରେ କେତେ ଆଗକୁ ଯାଇଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବନମାଳୀପୁରର ଅଣ୍ଡାବାଜପୁରରେ। ଆସନ୍ତୁ।
ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଆଜି ନିଜ ଠାରୁ ବେଶୀ ଆପଣା। ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ଆମେ ଆସି ପହଞ୍ଚିଛୁ ଆଦ୍ୟାଶା ପ୍ରିୟଦର୍ଶିନୀଙ୍କ ବ୍ୟକ୍ତିଗତ ବାସଭବନରେ। ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କର ସଙ୍ଗୀତ ଯାତ୍ରାର କଥା। ନମସ୍କାର ଆଦ୍ୟାଶା। ଘରେ ଦେଖିଲୁ ଲାଗିଛୁ କାନ୍ଥରେ ଅଜସ୍ର ସାର୍ଟିଫିକେଟ୍, ମାନପତ୍ର, ଯାହା ତମର ଦକ୍ଷତା ପ୍ରଦର୍ଶିତ କରୁଛି। ଏଇ ଯେଉଁ ଦକ୍ଷତା ଆପଣ ପାଇଲେ ଏତେ କମ୍ ବୟସରୁ, ମାତ୍ର +2 ସେକେଣ୍ଡ ଇୟରରେ ପଢ଼ୁଛନ୍ତି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ବର୍ଷ ଭିତରେ ଆପଣଙ୍କୁ କ'ଣ ଦେଇଛି?
ବହୁତ କିଛି ଦେଇଛି। ମୁଁ ଛୋଟବେଳୁ କହିବାକୁ ଗଲେ ମୁଁ ଏମିତି ଗୁଣୁଗୁଣେଇକି ଗୀତ ଗାଉଥିଲି। ତ ଗୀତ ଗାଇବା ଫଳରେ ଆମର ବାହାରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତ ଆମର ଗୋଟେ ଭଜନ ପ୍ରୋଗ୍ରାମ ଟିମ୍ ଆସିଥିଲା। ତ ମୁଁ ଏମିତି ଗୁଣୁଗୁଣେଇ ଗୀତ ଗାଏ। ଥରେ ଭଜନ ପ୍ରୋଗ୍ରାମ ଏମିତି ଚାଲିଥିଲା ବେଳେ ମୋ ମମି କହିଲେ କି, ମୋ ମମି ବାବାଙ୍କୁ କହିଲେ କି ତ ସେ ଗୁଣୁଗୁଣୁ ହେଉଛି, ତାକୁ ଗୀତ ଗାଇବା ପାଇଁ ସେ ଷ୍ଟେଜକୁ ଛାଡ଼। ମୁଁ ମନା କଲି, ମୁଁ ଡରୁଥିଲି, ବହୁତ ଛୋଟ ହେଇଥିଲି। ଡରୁଥିବା ସମୟରେ ମମି ଠେଲି ଠେଲି ଛାଡ଼ିଲେ। ତ ସେ ଟିମ୍ର ଓନର୍ ଅଛନ୍ତି ଜଣେ କବିତା ଦିଦି ବୋଲି ଜଣେ ଅଛନ୍ତି, ସେ ମୋତେ କହିଲେ ଆସେ, କିଛି ହେବନି, ତ ଗୀତଟା ଗା। ତ ସେତେବେଳେ ଗୋଟେ ଜଗନ୍ନାଥଙ୍କ ଭଜନଟା ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ଭଜନ ପ୍ରତ୍ୟେକଟି ଷ୍ଟେଜରେ ମୁଁ ସେଇଟା ଗାଇ ଆସିଛି। ତ କହିଲେ କି ବିନା ମ୍ୟୁଜିକ୍ରେ ସେ ଗାଇବ, ତ ମ୍ୟୁଜିକ୍ ଦେବନି। ତାପରେ ମୁଁ ଗାଇଲା ଫଳରେ ସେ ମ୍ୟୁଜିକ୍ ଦେଲେ, ମ୍ୟୁଜିକ୍ରେ ମୁଁ ଗାଇପାରିଲି। ତ ସେଇଠୁ ହିଁ ମୋର ଷ୍ଟାର୍ଟ ହେଲା।
ଭଜନ ଗାଇକି ଆପଣ ନିଜ ପ୍ରଥମେ ନିଜର ପରିଚୟ ଆରମ୍ଭ କଲେ। ଆଦ୍ୟାଶା, ମୁଁ କହିବା କଥା ହେଉଛି ଆପଣ ବର୍ତ୍ତମାନ କ'ଣ ସଙ୍ଗୀତକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି ନା ଏମିତି ଆପଣଙ୍କର ଟାଇମ୍ ପାସ୍, ମ୍ୟାରେଜ୍ ବେଳକୁ ଆପଣ ସଙ୍ଗୀତ ଛାଡ଼ିଦେବେ?
ନାଇଁ, ସଙ୍ଗୀତକୁ କ୍ୟାରିୟର କରିବାକୁ ଚାହୁଁଛି, କାହିଁକିନା ମୋ ବାବା ପିଲାବେଳୁ ଗୀତ ଗାଉଥିଲେ, ତାଙ୍କ ସେ ବି ବହୁତ ମାନ ସମ୍ମାନ ପାଇଛନ୍ତି। ତ ତାଙ୍କର ବି ଗୋଟେ ଇଚ୍ଛା ଅଛି କି ମୁଁ ଓଡ଼ିଶାରେ ହଉ, ମୋର ବି ଇଚ୍ଛା ଅଛି ଓଡ଼ିଶାରେ ହଉ କି ଯେଉଁଠି ବି ହଉ ଗୋଟେ ଜାଗା, ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବା ପାଇଁ। ତ ସେଥିପାଇଁ ମୁଁ ସଙ୍ଗୀତକୁ ମୋର ନିଜର କ୍ୟାରିୟର
ଆପଣ ଶିକ୍ଷା ଗ୍ରହଣ କଲେ ସଙ୍ଗୀତ କ୍ଷେତ୍ରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ସେଇଟା ଆଜି ଭୁବନେଶ୍ୱରରେ ଏବଂ ଟପ୍ କମ୍ପିଟିସନ୍, ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା ମଧ୍ୟ ସେଠି ଅଛନ୍ତି। ଆପଣ ଭାବୁଛନ୍ତି କି ସେମାନଙ୍କ ସହିତ ଆପଣ ଟ୍ୟାଲେଣ୍ଟରେ ପ୍ରତିଯୋଗିତା କରି ଆଗକୁ ଯାଇପାରିବେ?
ହଁ, ଯାଇପାରିବି, ଚେଷ୍ଟା କରିବି ଆଗକୁ ଯିବା ପାଇଁ। ଯେହେତୁ ମୁଁ କିଛି ବି ଜାଣିନଥିଲି କି ମୋର ଜଣେ ଭାଇ ଥିଲେ, ତ ଯେବେ ମୁଁ 10th pass କଲି, ତ ବୁଲୁ ଭାଇ ସେ ହେଉଛି କହିଲେ କି ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ବୋଲି ଗୋଟେ ସ୍ଥାନ ଅଛି, ତୁ ସେଇଠି ଯାଇକି ପଢ଼, ତୋର ତ ମ୍ୟୁଜିକ୍ କ୍ୟାରିୟରରେ ଯିବାର ଅଛି, ତୁ ସେଇଠି ଯାଇକି ପଢ଼। ତାପରେ ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କଲି କି କିଏ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଛି, ମୁଁ ତାଙ୍କ ବିଷୟରେ ସବୁ ଜାଣିବି କେମିତି କ'ଣ ସେଠି ହେଉଛି। ତାପରେ ଗୋଟେ ଅପାଙ୍କର ଷ୍ଟେଜ୍ ଶୋ ଚାଲିଥିଲା, ସେ ମନସ୍ୱିନୀ ଭୁଜବଳ ତାଙ୍କ ନାଁ। ତ ତାଙ୍କ ପ୍ରୋଗ୍ରାମ ମୁଁ ଦେଖିଥିଲି ଆଉ ସେଠି ଆନାଉନ୍ସ ହେଇଥିଲା କି ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଛନ୍ତି ବୋଲି।
ତ ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ପାଇଲି ଓ ତାଙ୍କ ସହିତ ଯୋଗାଯୋଗ କଲି। ତାପରେ ଯୋଗାଯୋଗ କରିସାରିଲା ପରେ ଫର୍ମ ଫିଲ୍ଅପ୍ ବାହାରିଲା। ଫର୍ମ ଫିଲ୍ଅପ୍ ବାହାରି ସାରିଲା ପରେ ଯିଏ ସେଇ କଲେଜର ଭାଇସ୍ ପ୍ରିନ୍ସିପାଲ୍ ବିଭୂତି ବଳବନ୍ତରାୟ, ତାଙ୍କ ସହିତ କଥାବାର୍ତ୍ତା କଲି। କରିସାରିଲା ପରେ ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରି ହିନ୍ଦୁସ୍ତାନୀ ଭୋକାଲରେ ଶିଖିଲି ଗୀତ। ଗୁରୁ ଚନ୍ଦନ କୁମାର ଜେନା, ଗୁରୁ ଦ୍ୟୁତିମୟ ବେହେରା ଓ ସୁରେଶ ସାର୍ଙ୍କ ଠାରୁ ମୁଁ ଗୀତ ଶିକ୍ଷା ଆରମ୍ଭ କରିଛି।
ସଙ୍ଗୀତ ମାଧ୍ୟମରେ ପଢ଼ିଲା ପରେ ଆପଣ ଜଣେ ପ୍ରତିଷ୍ଠିତ ଗାୟକ ହେଇପାରିବେ, ସେ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ହଁ, ଦେଇପାରିବି। ଶିଖୁଛି।
କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ନ୍ତିନି, କୌଣସି ଏକାଡେମିକ୍ କ୍ୱାଲିଫିକେସନ୍ ନାହିଁ ସଙ୍ଗୀତର, କିନ୍ତୁ ସେମାନେ ପ୍ରତିଷ୍ଠିତ ଓଡ଼ିଶାରେ। ଆପଣ ଭାବୁଛନ୍ତି ଯେ ଗୋଟେ ଏକାଡେମିକ୍ ସ୍କୁଲରେ ପଢ଼ିଲା ପରେ ଆପଣ ଜଣେ ପ୍ରତିଷ୍ଠା ଲାଭ କରିପାରିବେ?
ହଁ, କରିପାରିବି। କାହିଁକି ନା ସେଠି ସେଇ ବିଦ୍ୟାଳୟରୁ ସବୁ କଳାକାର ସୃଷ୍ଟି ହୋଇଛନ୍ତି। ଆଉ ମୋର ଯେଉଁମାନେ ଗୁରୁମାନେ ଅଛନ୍ତି, ସେମାନେ ବହୁତ ଦକ୍ଷ ଗୁରୁ। ମୁଁ ବି ନିଜର ଚେଷ୍ଟା କରିବି କି ସେଇଭଳି ଗୋଟେ ଜଣେ କଳାକାର ହେଇକି ଓଡ଼ିଶାରେ ବାହାରିବା।
ଆପଣ ସଙ୍ଗୀତର ABCD ପଢ଼ୁଛନ୍ତି ପ୍ରଥମରୁ। ଆପଣ ଅ ଆ ହ୍ରସ୍ୱ ଇ ପଢ଼ିଲା ପରେ ଆପଣ ଆଗକୁ ଯିବେ। କିନ୍ତୁ ପିଲା ଅଛନ୍ତି ଯେଉଁମାନେ ଜେଡ୍ଠୁ ଆରମ୍ଭ କରନ୍ତି ପାଠପଢ଼ା ଏବଂ ସେମାନେ ମଧ୍ୟ ପ୍ରତିଷ୍ଠିତ। ସେମାନେ କୌଣସି ପ୍ରକାର ମାନେ ଏକାଡେମିକ୍ ଷ୍ଟୁଡେଣ୍ଟ ନ ହେଇକି ବହୁତ ଆଗକୁ ଯାଇଛନ୍ତି। ଆପଣ ସେମାନଙ୍କ ସହିତ କମ୍ପିଟ୍ କରିପାରିବେ?
କମ୍ପିଟ୍ ତ ଯେହେତୁ ମୁଁ କିଛି ବି ଶିଖିନଥିଲି ବାବାଙ୍କଠୁ ଏମିତି, ବାବା ମୋର ବହୁତ ପରିଶ୍ରମ କରନ୍ତି। ଯୁଆଡ଼େ ଯେଉଁ ପ୍ରୋଗ୍ରାମ ବି ହେଲେ ବାବା ରାତିରେ ପ୍ରୋଗ୍ରାମ ନେଇକି ଯିବେ, ଆସିବେ, ତା ପରଦିନ ସକାଳୁ ପୁଣି ଯିବେ। ବାବା ମୋତେ ଘରେ ବସି ଅଳ୍ପ ସମୟ ପଛେ ବାବା ଗୀତ ଶିଖେଇଲେ। ତାପରେ ପ୍ରତିଧ୍ୱନି କଳା ସଂସଦରେ ମୋର ଆଡ଼ମିସନ୍ କରେଇଲେ। କରିସାରିଲା ପରେ ସେଠୁ ମୁଁ ଅଳ୍ପ କିଛି ମାସ ଶିଖିଲି। ତାପରେ 10th exam ପାଇଁ ମୁଁ ବନ୍ଦ କରିଦେଲି। ତାପରେ ଗୀତ ତ କିଛି ଶିଖିନି, ବାକି ଏବେ ଗୁରୁମାନଙ୍କ ଠାରୁ କିଛି ଶିଖିବାକୁ ପାଉଛି। ତ ଶିଖିକି ନିଶ୍ଚୟ ମୁଁ ଆଗକୁ ଯାଇପାରିବି।
ପାଠ ପଢ଼ିବା ପାଇଁ କି ଶିକ୍ଷକ ଦରକାର, ସଙ୍ଗୀତ ପାଇଁ ଶିକ୍ଷକ ଆବଶ୍ୟକତା ନିହାତି ଅଛି?
ନିହାତି ଅଛି।
କ'ଣ ଅଛି?
ବିନା ଶିକ୍ଷକ ବିନା କିଛି ହେଇପାରିବନି, କାରଣ
ତମେ କହୁଛ ଯେ ମୁଁ ଶାସ୍ତ୍ରୀୟ ପଢୁଛି, ଆପଣ ଶାସ୍ତ୍ରୀୟ ପଢୁଛନ୍ତି ବୋଲି ତମେ କହୁଛ ଯେ ମୁଁ ଶିକ୍ଷକ ଦରକାର। କିନ୍ତୁ ପିଲା ଅଛନ୍ତି ଯେଉଁମାନେ ଏଇ ଟିଭି ଦେଖରୁ, ଏଠି ଦେଖିକି, ସବୁ ଦେଖିକି ଗୀତ ବୋଲିକି ସେମାନେ ବହୁତ ଟ୍ୟାଲେଣ୍ଟ ଆଗକୁ ଯାଇଛନ୍ତି ଏବଂ ସେମାନେ ଶାସ୍ତ୍ରୀୟ ସଙ୍ଗୀତଠୁ ମଧ୍ୟ ବହୁତ ଉଚ୍ଚରେ ଅଛନ୍ତି।
ବିନା ଗୁରୁରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ, କାହିଁକି ନା ଜୀବନରେ ଗୁରୁ ନ ରହିଲେ ତ କିଛି ନାହିଁ। ତମେ ଯେତେ ବି ଆଗକୁ ଗଲେ ଗୁରୁ ନିହାତି ଦରକାର। ମୋ ଜୀବନରେ ପ୍ରଥମ ଗୁରୁ ହେଲେ ମୋ ବାବା, ତାପରେ ମୋ ମମି, ତାପରେ ମୋ ଗୁରୁଜନ ମାନେ। କହିବାକୁ ଗଲେ ଗୁରୁ ହେଉଛି, ଗୁରୁଙ୍କ ଦ୍ୱାରା ହିଁ ଆମେ ସବୁ କିଛି ଯାଇପାରିବା, ସବୁ ରାସ୍ତାକୁ ଯାଇପାରିବା।
ମୋର କହିବା କଥା ହେଉଛି ଯେ ଗୁରୁ ତ ନିଶ୍ଚିତ, ଜଣେ ଶିଖି ନ ଶିଖିଲେ ଆଉ ଜଣେ ଶିଖିପାରିବନି, ସେଇଟା ମୁଁ କଥା କହୁନି। ମୁଁ କହିବା କଥା ଯେ ଗୋଟେ ଏକାଡେମିକାଲି ସ୍କୁଲ ତମକୁ ସମାଜରେ ପ୍ରତିଷ୍ଠା କରିପାରିବ ଏବଂ ଗୋଟେ ମେନ୍ ଷ୍ଟ୍ରିମ୍ରେ ତମ ଆଗକୁ ନେଇପାରିବ?
ହଁ, ନେଇପାରିବ। ମୋର ବି ଇଚ୍ଛା ଶକ୍ତି ଅଛି, ମୁଁ ନିଶ୍ଚୟ ବି ଯାଇପାରିବି।
କେବଳ ପାଠ ପଢ଼ିବା ଦ୍ୱାରା ହେବ ନା ନାଇଁ ନିଜର ପ୍ରଚେଷ୍ଟା ରହିଛି?
ନାଇଁ, ପାଠ ପଢ଼ିବା, ନିଜର ପ୍ରଚେଷ୍ଟା ସବୁ ରହିଛି।
ତମେ ନିଜ ପ୍ରଚେଷ୍ଟାରେ କ'ଣ କରିଛ?
ନିଜ ପ୍ରଚେଷ୍ଟାରେ ମୋର ଗୀତ ଲାଇନ୍, ମାନେ ମୁଁ ଲେଖା ଲେଖି ବି କରେ, ତ ଗୀତ ଲାଇନ୍ ସହିତ ମୁଁ ଲେଖା ଲେଖି ବି ଆଗକୁ ନେଇଛି। ଗୀତ ଲାଇନ୍ରେ ମୁଁ ଅନେକ ମାନେ ଅନେକ ଷ୍ଟେଜ୍ ଯାଇଛି, ସରକାରଙ୍କ ଦ୍ୱାରା ମୁଁ ପୁରସ୍କୃତ ମଧ୍ୟ ହୋଇଛି।
ଆପଣ ଇଏ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, ପାଖାପାଖି 2 ଡଜନରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି। ଏତେ କମ୍ ବୟସରେ ଏତେ ସାର୍ଟିଫିକେଟ୍ କେମିତି ପାଇଲେ?
ସବୁ ମୋ ବାବା। କହିବାକୁ ଗଲେ ପ୍ରଥମ କଥା ହେଲେ ମୋ ବାବା। ମୋ ବାବାଙ୍କ ବିନା ମୁଁ କିଛି ନୁହେଁ। ତ ତାପରେ ମୋର ଭିତରେ ଗୋଟେ କଳା ରହିଛି, ତ ସେ ଠାକୁର ଦେଇଛନ୍ତି କି ସେଇ କଳା ଆଗକୁ ପ୍ରଦର୍ଶନ କରିବା, ସେଇ କଳାକୁ ମୁଁ ପ୍ରଦର୍ଶନ କରି ଯେତେ ସବୁ
ବାପା ଜଣେ ସଙ୍ଗୀତଜ୍ଞ?
ବାବା ବି ଥିଲେ, ଅଜା ବି। ଅଜାଙ୍କୁ ତ ମୁଁ ଦେଖିନି ପିଲାବେଳୁ। ଅଜା ବି କୁହନ୍ତି କି ଢୋଲ ଫୋଲ ବଜାନ୍ତି, ଗୀତ ଫୀତ ବି ଗାଆନ୍ତି। ଅଜା ହେଉଛି ଗାଁରେ ପୁରା ପ୍ରତିଷ୍ଠିତ ରହିଥିଲେ।
ଆପଣ ଅଜା ଆଉ ବାପାଙ୍କ ଠାରୁ ଯେଉଁ ପାରମ୍ପରିକ ଭାବରେ ଆପଣଙ୍କର ଦକ୍ଷତା ପାଇଛନ୍ତି, ଆପଣ ସେ ଦକ୍ଷତାରେ ଆଗକୁ ଯିବେ ନା ଗୋଟେ ସ୍କୁଲରେ ପାଠ ପଢ଼ିକି, ସଙ୍ଗୀତ ସ୍କୁଲରେ ପାଠ ପଢ଼ିକି ଆପଣ ଆଗକୁ ଯିବେ?
ସେଇଟା କହିବାକୁ ଗଲେ ଫ୍ୟାମିଲିର ତ ରହିଛି ଯେ ଯାହା ବି କଳା ଅଛି, ସ୍କୁଲର ମାଧ୍ୟମରେ ମୁଁ ଆଗକୁ ଯିବି ଆଉ ମୋ ବାବାଙ୍କ ମାଧ୍ୟମରେ ମୁଁ ଆଗକୁ ଯିବି।
କେତେ ବାଟ ଆଗକୁ ଯାଇଛ?
ଏତେ ବି ତ ଯାଇନି, ଯେତିକି ଯାଇଛି ମୋ ଚେଷ୍ଟାରେ ସେ ବହୁତ ଅଧିକ ଯାଇଛି।
ତମ ସହିତ ପଢୁଥିବା ଯେଉଁ ସହପାଠୀମାନେ, ସେମାନଙ୍କ ଠାରେ ତମେ ଆଗକୁ ରହିପାରିଛ ନା ସେମାନଙ୍କ ସହିତ ରହିଛ?
ନାଇଁ, ଏ ସଙ୍ଗୀତ ମହାବିଦ୍ୟାଳୟରେ ମୋଠୁ ଅଧିକ ବହୁତ ପିଲା ରହିଛନ୍ତି, କିନ୍ତୁ ମୁଁ ତା ଚେଷ୍ଟା କରିବି କି ମାନେ ମୋଠୁ ସେମାନେ ବହୁତ ସଙ୍ଗୀତ ଶିକ୍ଷା କରିଛନ୍ତି, ବହୁତ ଗୁରୁ ମାନେ ଗୁରୁମାନଙ୍କ ପାଖକୁ ଯାଇଛନ୍ତି, ବହୁତ କିଛି ଶିକ୍ଷା କରିଛନ୍ତି। ବାକି ମୁଁ ଯେତିକି ବି ଶିଖିଛି ସେତିକି ସେଠି ପ୍ରଦର୍ଶନ କରିପାରୁଛି, ସେତିକି ଖୁସି ଲାଗୁଛି। କିନ୍ତୁ ମୋଠୁ ଅଧିକ ବହୁତ ଟପ୍ ପିଲା ଅଛନ୍ତି, କିନ୍ତୁ ମୁଁ ଚେଷ୍ଟା କରିବି ସେ ଟପ୍ ସ୍ଥାନକୁ ଯିବା ପାଇଁ।
ଆପଣ ଲାଇଟ୍ ଭୋକାଲ କାହିଁ ଗଲେନି? ଆପଣ ଶାସ୍ତ୍ରୀୟ ଯିବେ। ଶାସ୍ତ୍ରୀୟ ସଙ୍ଗୀତକୁ କେତେ ଲୋକ ପସନ୍ଦ କରନ୍ତି ଏବଂ ଏହାର ଗୋଟେ ବିଗ୍ ମାସ୍ ମଧ୍ୟ ନାହାନ୍ତି, ଯେଉଁଥିରେ କି ହଁ ବିଗ୍ ମାସ୍ ଅଛନ୍ତି ଯେ ଆପଣ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବେ। ଆପଣ ଶାସ୍ତ୍ରୀୟକୁ ଧରିକି ପ୍ଲେବ୍ୟାକ୍ ସିଙ୍ଗର କେତେ ଦିନ ହେବେ? ନା ଏଇଟା ଗୋଟେ ଆଧାର?
ନାଇଁ, ଆମର କହିବାକୁ ଗଲେ ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି ଆଗକୁ ମୋତେ ଯିବାର ଅଛି, କାରଣ ମୋତେ କହିବାକୁ ଗଲେ କି ଭଜନ, ଜଗନ୍ନାଥଙ୍କ ଗୀତ ଭଜନ ମୋତେ ବହୁତ ଭଲ ଲାଗେ। ତ ମୁଁ ମେଲୋଡ଼ି କି କୌଣସି ଆଧୁନିକ ଗୀତକୁ ଏତେ ପସନ୍ଦ କରେନି, କ୍ୱଚିତ୍ ଗୋଟେ ଦୁଇଟା ଏମିତି, ବାକି ମୁଁ ଭଜନକୁ ବେଶୀ ପସନ୍ଦ କରେ।
ଆମେ ଆପଣଙ୍କ ମୁହଁରୁ ଟିକେ ଶୁଣିବୁ ହିନ୍ଦୁସ୍ତାନ ଭୋକାଲର ଗୋଟେ ସ୍ୱର ଟିକେ ଆମ ଦର୍ଶକ ବନ୍ଧୁ ଶୁଣିବାକୁ ଚାହୁଁଛୁ।
ହିନ୍ଦୁସ୍ତାନୀ ଭୋକାଲ ତ ଏତେ ନାହିଁ, ଗୋଟେ ଭଜନ ଗାଉଛି। ସେଟା ମୁଁ ପିଲାବେଳୁ ଗାଇଥିଲି, ଫାଷ୍ଟ ମୋର ସେ ଗୀତଟା ଥିଲା, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମୋର କହିବା କଥା ହେଉଛି, ଆପଣ କ'ଣ ଭାବୁଛନ୍ତି କେତେ ବର୍ଷରେ ଆପଣ ହେଉଛି କ୍ଲାରିଟି ଆପଣ ଆଣିବେ ସଙ୍ଗୀତ କ୍ଷେତ୍ରରେ, କ୍ଲାସିକାଲ ସଙ୍ଗୀତ କ୍ଷେତ୍ରରେ?
କ୍ଲାସିକାଲ ମ୍ୟୁଜିକରେ କହିବାକୁ ଗଲେ କି ସେଇଟା ବହୁତ ମାନେ ମୋ ପାଇଁ ବହୁତ କଷ୍ଟଦାୟକ ଏବେଠୁ, କାହିଁକିନା ମୁଁ କିଛି ବି ଜାଣିନଥିଲି ଶାସ୍ତ୍ରୀୟ ସଙ୍ଗୀତ ଅଛି ବୋଲି। ତ ଏମିତି ମୁଁ ଭଜନ ଗାଏ, ତ ମୋର ଏମିତି ଇଚ୍ଛା ହେଲା କି ଶାସ୍ତ୍ରୀୟ ସଙ୍ଗୀତକୁ ଯିବା ପାଇଁ। ତ ଶାସ୍ତ୍ରୀୟ ସଙ୍ଗୀତ ଯେହେତୁ ମୁଁ କିଛି ଶିଖିନି, ତ ବର୍ଷ ତ ଲାଗିବନି, ଚେଷ୍ଟା କରିବି କମ୍ ବର୍ଷ ଭିତରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ।
ଆପଣ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ହିସାବରେ ଆପଣ ଲୋକ ଆପଣଙ୍କଠୁ ଅଧିକା ଚାହାନ୍ତି ଯେ ହଁ, ଜଣେ ସାଧାରଣ ଗାଉଥିବା ପିଲା ଆଉ ଜଣେ ସଙ୍ଗୀତ ମହାବିଦ୍ୟାଳୟ। ଆପଣ ଭାବୁଛନ୍ତି କି ସଙ୍ଗୀତ ମହାବିଦ୍ୟାଳୟ ଟ୍ୟାଗଟା ଆପଣଙ୍କ ପାଇଁ କି ଭଲ ନା ଆପଣଙ୍କ ପାଇଁ ଦାୟିତ୍ୱ ବଢ଼େଇଲା?
ସଙ୍ଗୀତ ମହାବିଦ୍ୟାଳୟ ଦାୟିତ୍ୱ ବଢ଼େଇନି, ଗୋଟେ ଟ୍ୟାଗ୍ କହିବାକୁ ଗଲେ। ତ ଲୋକେ ଭାବୁଥିବେ କି ଗୋଟେ ସାଧାରଣ ପିଲା ତ ଏମିତି ଗାଉଛି, ସଙ୍ଗୀତ ମହାବିଦ୍ୟାଳୟ ପିଲା ତ ଏତିକି ଗାଉଛି। ମୁଁ ଚେଷ୍ଟା କରିବି କି ଏଇ 3 ବର୍ଷ ଭିତରେ ମୁଁ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ବୋଲି ସମସ୍ତଙ୍କୁ ଜଣେଇବା ପାଇଁ।
ତା ମାନେ ଆପଣ ଗୋଟେ ଟ୍ୟାଗ ନେବାକୁ ଚାହୁଁଛନ୍ତି, କହିବା କଥା ଏଇଆ। ଆପଣ ଟ୍ୟାଗ, କିନ୍ତୁ ନିଜର ପ୍ରଚେଷ୍ଟା, ନିଜର ଚେଷ୍ଟା ଦ୍ୱାରା ଆପଣ ଆଗକୁ ଯିବେ, ଏଇଟା ହେଉଛି ଆପଣ ମୋଟାମୋଟି କହିବା କଥା। ଆଦ୍ୟାଶା, ମୁଁ କହିବା କଥା ହେଉଛି ଆପଣ ବର୍ତ୍ତମାନ ଯେଉଁ ସଙ୍ଗୀତ କ୍ଷେତ୍ରରେ କାମ କରୁଛନ୍ତି, ଅନ୍ୟାନ୍ୟ ଦିଗରେ କ'ଣ କରୁଛନ୍ତି? ଖାଲି କେବଳ ସଙ୍ଗୀତ ନା ଆଉ କିଛି କରୁଛନ୍ତି?
ସଙ୍ଗୀତ ନାହିଁ, ମୁଁ ସାହିତ୍ୟିକ ଜଣେ।
ସାହିତ୍ୟିକ?
ଆଜ୍ଞା, ଲେଖା ଲେଖିକୁ ବହୁତ ପସନ୍ଦ କରେ।
ଲେଖିଛନ୍ତି?
ଆଜ୍ଞା।
କ'ଣ ଲେଖିଛନ୍ତି?
ଏମିତି ମାଗାଜିନ୍ ପେପରରେ ବହୁତ କିଛି ଲେଖା ଲେଖି କରିଛି। ଦିନେ ଥରେ ଘରେ ବସିଥିଲା ଟାଇମରେ ଏମିତି କିଛି ଗୋଟେ ଲେଖୁଥିଲି, ଜଣେ ଏଇ ମାମୁଁ ହେବେ ଆମର, ଶଙ୍କର ସାହୁ ତାଙ୍କ ନାଁ, ସେ ଜଣେ ସାହିତ୍ୟିକ। ତ ସେ ଆସିକି ଲେଖା ପଢ଼ିଲା ପରେ କହିଲେ, ଝିଅ ଲେଖା ଲେଖି କରୁଛି ତ ହଉ, ତାକୁ ଏବେ ଲେଖା ଲେଖି ଲାଇନରେ ନେବା। ଆଉ ତାପରେ ଗୋଟେ ଲେଖିଲି, ଲେଖି ସାରିଲା ପରେ ସେଇଟା ମାଗାଜିନରେ ବାହାରିଲା, ତାକୁ ବି ଲୋକମାନେ ବହୁତ ମାନେ ଭଲ ପାଇବା ଦେଲେ। ତାପରେ ଏମିତି ଲେଖି ଲେଖି ସାହିତ୍ୟ କ୍ଷେତ୍ରରେ ଗୋଟେ ଛୋଟ ଜାଗା।
କ'ଣ ଲେଖନ୍ତି? ଗଳ୍ପ ଲେଖନ୍ତି ନା ସନ୍ଦର୍ଭ ଲେଖନ୍ତି?
ନାଇଁ, ଗଳ୍ପ ଲେଖେ, ଦେନ୍ ଆମର ଇତିହାସ ମଧ୍ୟ କିଛି କିଛି ଲେଖେ।
ଇତିହାସ?
କବିତା ବି ଲେଖେ।
କ'ଣ ଇତିହାସ ଲେଖୁଛନ୍ତି?
ଇତିହାସ ମାନେ ଆମ ଗାଁ ଉପରେ କିଛି ଇତିହାସ ହେଲା, ଆମ ଗାଁର ଯେମିତି ଆମ ଗାଁର ଗୋଟେ ନାଁ ଅଣ୍ଡା ଥିଲା, ତାକୁ ଅଣ୍ଡା କେମିତି ହେଲା, କାହିଁକି ହେଲା, ଏସବୁ ଲେଖା ହେଇଛି।
ଆପଣ ଐତିହାସିକ ହେବାକୁ ଚାହୁଁଛନ୍ତି?
ନା ନା ନା, ଐତିହାସିକ ସେଇଟା ମୋର ଗୋଟେ ମାନେ ମୁଁ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛି, ମାନେ ଲେଖା ଲେଖି ମୋର ଅଲଗା କିଛି ଇଏରେ ରଖିବାକୁ ଚାହୁଁଛି।
ଆଉ? ଆପଣ ଲେଖା କ୍ଷେତ୍ରରେ ଆଗକୁ ଯିବେ ଯାଇଛନ୍ତି ନା ସଙ୍ଗୀତ କ୍ଷେତ୍ରରେ ଆଗକୁ ଯାଇଛନ୍ତି?
ନା ନା, ସଙ୍ଗୀତ କ୍ଷେତ୍ରରେ ମୁଁ ଆଗକୁ ଯାଇଛି। ଲେଖା କ୍ଷେତ୍ରରେ ତ ଏବେ ଏବେ ମୁଁ ପାଦ ଛାପିଛି ଲେଖାରେ।
ଆପଣ ଯୋଉ ଅଣ୍ଡା
କିଛି ଲୋକ, ନା ନା, କିଛି ଲୋକ ମତେ ସଙ୍ଗୀତରେ ଜାଣନ୍ତି, କିଛି ଲୋକ ମତେ ଲେଖାରେ ବି ଜାଣନ୍ତି।
ଆପଣ ଅଣ୍ଡା ଏଇ ଯୋଉ ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତର କ'ଣ ଏହାର ଅତୀତ କଥା ଜାଣିଛନ୍ତି?
ଅତୀତ କହିବାକୁ ଗଲେ ଏଇଟା ଗୋଟେ ଆମର ଏ ଅଣ୍ଡା ଗ୍ରାମ ପଞ୍ଚାୟତ କହିବାକୁ ଗଲେ ଗୋଟେ ଐତିହ୍ୟ ସ୍ଥଳୀ ଥିଲା। ଏଇଟା ଗୋଟେ ଯୁଦ୍ଧଭୂମି କହିବାକୁ ଗଲେ। ଏଠୁ ହେଉଛି ଆମର ମାଧବ ଚନ୍ଦ୍ର ଦଳବେହେରା।
ମାଧବ ରାଉତରାୟ।
ହଁ, ମାଧବ ଚନ୍ଦ୍ର ରାଉତରାୟ। ସେ ହେଉଛି ଏଇ ତାପ ଆମରି ଗ୍ରାମ ପଞ୍ଚାୟତର। ସେ ଯେମିତି ଖୋର୍ଦ୍ଧାରେ ଯାଇକି ଯୁଦ୍ଧ କରିଥିଲେ। ଆଉ ଏଇଟା ଗୋଟେ ଆଡ୍ଡା ସ୍ଥଳୀ ଥିଲା, ଆଡ୍ଡା ସ୍ଥଳୀରେ ହେଇଥିଲା। ଏଠି ଲୋକମାନେ ଆଡ୍ଡା ଜମେଇକି ରହୁଥିଲେ।
ଏହା ପରେ ପରେ ଆକୁ ଅଣ୍ଡା କରାଗଲା।
ମାନେ ପାଇକ ବିଦ୍ରୋହର ଗୋଟେ ମୁଖ୍ୟ କେନ୍ଦ୍ର ଥିଲା।
ମୁଖ୍ୟ କେନ୍ଦ୍ର ଏଇଟା।
ଅଣ୍ଡା ଥିଲା। ଆପଣ କେତେବେଳେ ଯାଇଛନ୍ତି ଦୁର୍ଗ ଖୋର୍ଦ୍ଧା?
ହଁ, ଯାଇଛି।
ସେଠି ଯାଇଥିଲେ, କ'ଣ ଦେଖିଲେ?
ସେଠି ବିଭିନ୍ନ ବିଭିନ୍ନ ଛୋଟ ଛୋଟ, ମାନେ ଗୋଟେ ଥର ମୁଁ ଦେଖିଥିଲି ତ ସେ ଯୋଉ ଲୋକମାନଙ୍କର ଯୋଉ ଯୁଦ୍ଧ କ୍ଷେତ୍ର ଜାଗାଟା ହେଇଛି ସେଠି, ମାନେ ବହୁତ ପାହାଡ଼ ଏରିଆ ବି ଅଛି। ଲୋକ ମାନେ ଯୋଉ ଯୁଦ୍ଧ ଭୂମିରେ ଯୋଉମାନେ ଥିଲେ ସେମାନଙ୍କର ଫଟୋ ବି ଲାଗିଛି, ମୂର୍ତ୍ତି ବି ଗଠନ ହେଇଛି ଆଉ ଏମିତି।
ଆପଣ ଗଡ଼ ଭିତରକୁ ଯାଇଥିଲେ କି?
ନାଇଁ, ଗଡ଼ ଭିତରକୁ ଯାଇନି।
ଆପଣ ଗଡ଼ ଭିତରକୁ ଯାଇଥିଲେ, ଗଲେ ସିନା ଦେଖିପାରିବେ ଯେ ଅଛି ପାଇକ ଯୋଉ ମାନଙ୍କର ଯୋଉ ଲଢ଼େଇ ଥିଲା ଏବଂ ସେମାନଙ୍କର ଯୋଉ କଳାକୃତି ଥିଲା ଏବଂ ସେଠି ଯୋଉ ସ୍ଥାନ ସବୁ ଅଛି, ପାଚେରୀ ଫାଚେରୀ ସବୁ ଦେଖିଲେ ଆପଣ ସେଇ ଜିନିଷରେ ଆପଣ ଜାଣିପାରିବେ। ଏଦ୍ୱାରା ଆପଣ ଯୋଉ ଆପଣଙ୍କର ଚେଷ୍ଟା କରୁଛନ୍ତି ଯୋଉ ପାଇକ ବିଦ୍ରୋହ ସମ୍ପର୍କରେ ଯୋଉ ଆଗକୁ ଯିବା ପାଇଁ, ସେଇଟା ଆପଣ ଜାଣିପାରିବେ। ତାପରେ ରହିଲା ହେଉଛି ଆପଣଙ୍କର ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଆଜି ଭିତରେ କ'ଣ ଅଛି?
ବେଷ୍ଟ କମ୍ପ୍ଲିମେଣ୍ଟ ଅଛି, ଗୋଟେ ଥର ଯାଇଥିଲୁ ଆମେ, ଗୋଟେ ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ଥିଲା ବେଳେ ସେଠି ଆମର CM ଆସିଥିଲେ, ନବୀନ ପଟ୍ଟନାୟକ ଆସିଥିଲେ। ତ ସିଏ ମୋ ସାମ୍ନାରେ ବସିଛନ୍ତି, ମୁଁ ଗୀତ ଗାଉଛି ସେଠି। ତ ମୋ ବାବା ବି ସେଇଠି ଥିଲେ। ତ ଗାଉଥିଲା ସମୟରେ ସେଇଟା ଗୋଟେ ସ୍କୁଲ ପ୍ରୋଗ୍ରାମ ବୋଧେ, I think, ହଁ, ସ୍କୁଲ ପ୍ରୋଗ୍ରାମ ହେଇଥିଲା। ତ ସେଠି ଗାଉଥିଲି। ତ ସେଠି ଆମର ଯିଏ ରହିଥିଲେ, ଆମର ମାନେ ଏକ୍ସ MLA ଥିଲେ ଆମର ବିଧାୟକ ରାଜେନ୍ଦ୍ର ସାହୁ, ସେ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ଆମର ଗୋଟେ କିଛି ଗୋଟେ କୋଶ୍ଚିନ୍ ପଚାରିଥିଲେ, କହିଲେ ଆର ଆନ୍ସରଟା କିଏ ଜାଣିଛ? ସେ ତ ସେଠି ମୁଁ ଗୋଟେ ସେଇ ଆନ୍ସରଟା ମୁଁ ହାତ ଟେକି ଦେଇଥିଲି। ତାପରେ ସେ ମୋତେ ପଚାରିଥିଲେ କି ତମେ କେମିତି ଜାଣିଲ, କ'ଣ ଜାଣିଲ? ତ ମୁଁ କହିଲି କି ମୁଁ ଗୋଟେ ଗୀତିକାର, ତ ମୁଁ ଗୀତ ଫୀତ ଗାଏ, ତ ମୁଁ ଜାଣିଛି ଏସବୁ। ତାପରେ ସେ କହିଲେ କି ଷ୍ଟେଜକୁ ଆସିକି ତାହେଲେ ଗୋଟେ ଗୀତ ଗାଅ। ସେଇ ଟାଇମଟା।
ରାଜନୀତି କରିବାର ଇଚ୍ଛା ଅଛି?
ନାଇଁ, ରାଜନୀତି କରିବାର ଇଚ୍ଛା ନାହିଁ।
ଆଉ ନେତାଙ୍କର ପ୍ରଶ୍ନର ଉତ୍ତର ଦଉଛନ୍ତି, ନେତା ତ ପଚାରିବେ ରାଜନୀତି ବିଷୟରେ।
ନାଇଁ, ରାଜନୀତି ବିଷୟରେ ପଚାରିନାହାନ୍ତି। ସେଇଟା ଗୋଟେ ଆମର ଫଙ୍କସନ ଚାଲିଥିଲା। ଆମର CM ଆସିଥିଲେ ଆଉ ରାଜେନ୍ଦ୍ର ସାହୁ ଥିଲେ ସେଇଠି। ତ ସେ ଗୋଟେ କୋଶ୍ଚିନ୍ ପଚାରିଲେ। ତାଙ୍କର ମୋର କମ୍ପିଟିସନ ସରିଯାଇଥିଲା, ଆମେ ସବୁ ଚେୟାରରେ ବସିଥିଲୁ। ତ ସେ ଯେତେବେଳେ ଆସିଥିଲେ, ସେ ଏମିତି ଗୋଟେ କୋଶ୍ଚିନ୍ ପଚାରିଲେ, କିଛି ସଙ୍ଗକୁ ନେଇ ଗୋଟେ ପଚାରିଥିଲେ। ତ କେହି ବି ହାତ ଟେକି ନଥିଲେ, ମୁଁ ହାତ ଟେକିଥିଲି ଆଉ ମୁଁ ତାର ଆନ୍ସର ଦେଇଥିଲି। ତାପରେ ସେ ପଚାରିଲେ କି ତମେ ଆନ୍ସର କେମିତି ଜାଣିଲ? ତାପରେ ଆମର ସ୍କୁଲ ଟିଚର ଥିଲେ, ଆମ ସ୍କୁଲରେ ଜଣେ ଟିଚର ଯାଇଥିଲେ କି ସେ କହିଲେ କି ସେ ଜଣେ ସିଙ୍ଗର, ସେ ଜାଣିଛି। ତାପରେ ସେ କହିଲେ ସିଙ୍ଗର ତମେ ଆସିକି ଗୋଟେ ଗୀତ ଗାଅ। ତ ମୁଁ ସେଇଠି ଗୋଟେ ଗୀତ ଗାଇଥିଲି।
ଗୋଟେ ଝିଅ ବର୍ତ୍ତମାନ ସମାଜରେ ସଙ୍ଗୀତ କ୍ଷେତ୍ରରେ ଲଢ଼େଇ କରିବା ଏବଂ ଗୋଟେ ପ୍ଲାଟଫର୍ମରେ ପହଞ୍ଚିବା କେତେ କଷ୍ଟଦାୟକ ଜାଣିଛ?
ହୁଁ, ବହୁତ କଷ୍ଟଦାୟକ।
ଆପଣ ଭାବୁଛନ୍ତି କି ଆପଣ ସେ ଯେଉଁ ହଡଲ୍ସ ଗୁଡ଼ା ପାର କରି ଯାଇପାରିବେ?
ଗୀତ ତ ଶିଖୁଛି ମୁଁ ବି, ମୋର ଚେଷ୍ଟା ଜାରି ରଖିଛି। ମୋ ବାବା ମାମାଙ୍କର ହାତ ଅଛି, ମୋ ଗୁରୁମାନଙ୍କର ହାତ ଅଛି ମୋ ପଛରେ। ତ ଚେଷ୍ଟା କରିବି କି ସେସବୁ ପାର ହେଇକି ମୁଁ ଆଗକୁ ଯିବା ପାଇଁ।
ଜୀବନ ସାଥୀ କେମିତି ଚାହିଁବେ?
ଜୀବନ ସାଥୀ ତ ଏବେ ଭାବିନି।
ତଥାପି?
ତଥାପି ସେମିତି କିଛି ନାହିଁ, ଘରେ ଯେମିତି ଚାହିଁବେ ସେମିତି।
ଯଦି ଜୀବନ ସାଥୀ କହିବେ ଯେ ତମେ ସଙ୍ଗୀତ ଗାନି, ତମ ଘରେ ଯାଇକି ରୋଷେଇ କର?
ନା, ସେଇଟା ହେଇପାରିବନି।
ତାମାନେ ତମେ ଚଏସ୍ କରିବ ଏମିତି ଲୋକକୁ ଯିଏ ତମ ସଙ୍ଗୀତକୁ ସମ୍ମାନ ଦଉଥିବ।
ସଙ୍ଗୀତକୁ ସମ୍ମାନ ଦଉଥିବ।
ତମେ ଏମିତି କେତେବେଳେ କୋଉଠି କାହାର କମ୍ପ୍ଲିମେଣ୍ଟସ୍ ପାଇଛ ଯେ ତମକୁ ହୃଦୟକୁ ଛୁଇଁଛି କମ୍ପ୍ଲିମେଣ୍ଟସଟା ଯୋଉ ସଙ୍ଗୀତ ଗାନ ଭିତରେ?
ହଁ, ଶୁଣିଛି, ବହୁତ ଥର ଶୁଣିଛି।
କଣ?
ବେସିକାଲି ମୁଁ ସ୍କୁଲରେ ଯେତେ ବି ପ୍ରୋଗ୍ରାମ କରେ, ତ ସ୍କୁଲ କ୍ୟାରିୟର ମୋର, ମୁଁ ଫାଷ୍ଟ ସାଇଡେନରେ ପଢ଼ୁଥିଲି। ତ ସାଇଡେନରୁ ଆସିଲା ପରେ ଇଂଲିଶ ମିଡ଼ିୟମ ସ୍କୁଲଟା ଥିଲା ସେଇଠି। ସେଠି କିଛି କୌଣସି ଆନୁଆଲ୍ ଫଙ୍କସନ୍ କି କିଛି ହୁଏନି। ତ ମମି କହିଲେ କି ସେଠି ଆଉ ସେ ପଢ଼ିବନି, ସେ ଓଡ଼ିଆ ମିଡ଼ିୟମରେ ପଢ଼ିବ। ମୁଁ ବି ଡରୁଥିଲି, ଓଡ଼ିଆ ମିଡ଼ିୟମ କାହାକୁ ଜାଣିନି, ଏଠି କେମିତି କ'ଣ ପଢ଼ିବି? ତ ଏଇ ମୋ ଭାଇମାନେ, ମୋ ମାମୁଁଙ୍କ ପୁଅ ବି ଏଇଠି ପଢ଼ୁଥିଲେ, ମୋ ମାମୁଁଙ୍କ ପୁଅଙ୍କା ଏଇଠି ପଢ଼ୁଛନ୍ତି ଆମ ଗାଁ ସ୍କୁଲରେ ତ ପଢ଼ୁଥିଲେ। ତାପରେ ସେଠି ମୁଁ ପଢ଼ିଲି। ପଢ଼ିଲା ପରେ ସେ ସ୍କୁଲରେ ଯେତେ ବି ଯାହା ବି ପ୍ରୋଗ୍ରାମ ହେଲା, ଯାହା ବି ମାନେ ଆସିଲା ଆମର କମ୍ପିଟିସନ୍ ଯାହା ବି ଆସିଲା, ମୁଁ ସେ କମ୍ପିଟିସନରେ ଭାଗ ନେଲି। ତ ସଙ୍ଗ, ସାଇନ୍ସ ଏକ୍ଜିବିସନ୍ ସବୁ ଭାଗ ନେଲି। ତାପରେ ସେଠି ବି ଫାର୍ଷ୍ଟ ପ୍ରାଇଜ୍ ସବୁଠି। ମୁଁ ଆମ ସ୍କୁଲ କ୍ୟାରିୟରରେ ମୁଁ ସବୁ, ମାନେ ମୁଁ ଯେପର୍ଯ୍ୟନ୍ତ ଥିଲି 8ରୁ 10 ଯାଏ ସ୍କୁଲ କ୍ୟାରିୟରରେ, ମୁଁ ସବୁଥିରେ, ମାନେ ମୁଁ ହିଁ ଗୋଟେ ପିଲା ସବୁବେଳେ ସ୍କୁଲକୁ ଫାର୍ଷ୍ଟ ପ୍ରାଇଜ୍ ଆଣିକି ଦିଏ। ତ ତାପରେ ସାଇନ୍ସ ଏକ୍ଜିବିସନରେ ଆମର ସ୍କୁଲ 1973 ବିଫୋରୁ ହେଲାଣି ଇଏ, ସାଇନ୍ସ ଏକ୍ଜିବିସନ୍ ଆଜି ପର୍ଯ୍ୟନ୍ତ କେହି ବି ଆଣିନଥିଲେ ଫାର୍ଷ୍ଟ ପ୍ରାଇଜ୍। ମୁଁ ଡିଷ୍ଟ୍ରିକ୍ଟରେ ଆଣିଲି, ଷ୍ଟେଟ୍କୁ ଯାଇପାରିଲିନି, କିଛି ପ୍ରୋବ୍ଲେମ୍ ଥିଲା ବୋଲି ଯାଇପାରିଲିନି। ଡିଷ୍ଟ୍ରିକ୍ଟ ଲେବୁଲରେ ଫାର୍ଷ୍ଟ ପ୍ରାଇଜ୍ ଆଣିଲି।
ତାପରେ ଆମର ସଙ୍ଗରେ ଆମର ଓଷ୍ଟାର ହୁଏ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଯେଉଁ, ସେଠି ବି ଯାଇକି ଫାର୍ଷ୍ଟ ପ୍ରାଇଜ୍ ଆଣିଲି। ଏମିତି ସବୁ।
ଜୀବନରେ ଫାଷ୍ଟ ପ୍ରାଇଜ୍ ପାଇବା ଆଉ ଜିତିବା ଆଉ ଜୀବନ ଥରେ ହାରିବା, ତାର ଦୂରତାକୁ ଦେଖିଛନ୍ତି କେତେବେଳେ?
ହୁଁ, ଦେଖିଛି, ବହୁତ ଦେଖିଛି। କି ଗୋଟେ ଥର ସେଇ ଡିଷ୍ଟ୍ରିକ୍ଟ ଲେବୁଲରେ ମାନେ ଗୋଟେ ମାର୍କ ପାଇଁ ମୁଁ ହିଁ କଟିଗଲି। ତ ସେଠି ଯେତେବେଳେ ଗୋଟେ ପିଲା ଷ୍ଟେଟ୍ ଲେବୁଲକୁ ଯାଇକି ଯେତେବେଳେ ଫାଷ୍ଟ ହେଇକି ଆସିଲା, ସେତେବେଳେ ଦୁଃଖ ହେଲା କି ମୁଁ ଯଦି ଆଉ ଟିକେ ଏତିକି ପରିଶ୍ରମ କରିଥାନ୍ତି, ମୁଁ ବି ସେଠିକି ପହଞ୍ଚି ପାରିଥାନ୍ତି।
ଈର୍ଷା ଆସିନି?
ଈର୍ଷା ତ ଆସିନି, ବାକି ସେଇଟା ମୋର ଭୁଲ ଥିଲା କି ମୁଁ ସେତିକି ପରିଶ୍ରମ କରିଲିନି କି ମୁଁ ଯାଇପାରିଲିନି ସେଠି।
ଜୀବନରେ ଈର୍ଷା ଆସିଛି ଯେ ହଁ, ମୁଁ ଏ ଚାହିଁଥିଲେ ବି ଗୀତଟା ୟାଠୁ ଭଲ ବୋଲି ପାରିଥାନ୍ତି କି ୟାଙ୍କଠୁ ଭଲ ଆଗକୁ ଯାଇପାରିଥାନ୍ତି, କିନ୍ତୁ ମୁଁ ମୋର ଦୁର୍ଭାଗ୍ୟ ଯେ ମୁଁ ଯାଇପାରିଲିନି, କିନ୍ତୁ ଏ ପିଲା ଆଗକୁ ପଳେଇଲା, ଏମିତି ଗୋଟେ ମନ ଭିତରେ କିଛି ଇନଫେରିୟରିଟି କମ୍ପ୍ଲେକ୍ସ ଆସିନି?
ନା, ଜଣେ ଗୀତିକାର ଈର୍ଷା ଭାବ ରହିଲେ ସେ କିଛି ବି କରିପାରିବନି। ଈର୍ଷା ଭାବଟା ଯେତିକି ଦୂରେଇବ ସେତିକି ଭଲ। ତ ସିଏ ଆଗକୁ ଗଲା, ମୁଁ କାହିଁକି ଯାଇପାରିଲି? ମାନେ ଜୀବନ ଗୋଟେ ଏମ୍ ରଖିବ କି ମୁଁ ସେ ଜାଗାକୁ ଯିବି, ଈର୍ଷା ଭାବ ମାନେ ସେଇଟା କରିପାରିବନି।
ଆପଣ ସଙ୍ଗୀତ ଶିକ୍ଷା ଦ୍ୱାରା ବା ସଙ୍ଗୀତ ଗାୟନ ଦ୍ୱାରା ଆପଣ କ'ଣ ଭାବୁଛନ୍ତି ଯେ ଆପଣ ପଇସା ରୋଜଗାର କରିବା ଭବିଷ୍ୟତରେ?
ନା, ମୁଁ ଆଜି ପର୍ଯ୍ୟନ୍ତ, ମୋ ବାବା ବି କୁହନ୍ତି, ମୁଁ ଆଜି ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟେଜ୍, ଯେତିକିଟା ପ୍ରୋଗ୍ରାମ ଗଲାଣି, ମୁଁ କାହାଠୁ ବି ପଇସା ଆଣିନି ଆଜି ପର୍ଯ୍ୟନ୍ତ। ମୋ ବାବା କୁହନ୍ତି କି ତୁ ଯାଇକି ସବୁଠି ପ୍ରତିଷ୍ଠିତ ହ, ଆମର ପଇସା ଦରକାର ନାହିଁ, ପଇସା ଆଜି ନହେଲେ ତ କାଲି ପଳେଇ ଆସିବ, କିନ୍ତୁ ତୁ ଯାଇକି ପ୍ରତିଷ୍ଠିତ ହ।
ଆପଣ ଯଦି କମର୍ସିଆଲ ହେବେନି, ଆପଣ ଯଦି ମାନେ ଆପଣ ନିଜକୁ ବିକ୍ରି କରିପାରିବେନି, ନିଜର ସଙ୍ଗୀତକୁ ବିକ୍ରି କରିପାରିବେନି, ତାହେଲେ ଆପଣ କେମିତି ଆର୍ଥିକ ଅବସ୍ଥା କେମିତି ଆପଣ ସ୍ୱଚ୍ଛଳ ହେବ, କେମିତି ଚଳିବେ?
କଳାକାର କହିବାକୁ ଗଲେ ଆର୍ଥିକତା ଏମିତି ଆସିବ ଯିବ। କାହିଁକି ନା ମୁଁ ଏବେ କାହିଁକି ସେସବୁ ଇଏରେ ଦେଇନି, କାହିଁକି ନା ମୁଁ ଏପର୍ଯ୍ୟନ୍ତ କିଛି ବି ଗୀତ ଏତେ ବି ଶିଖିନି କି ଏତେ ବି ଭଲ ଗାଇଲେ ବି କ'ଣ ମାନେ ମୋତେ ସେତିକି ସାଟିସ୍ଫାଇ ହେଇନି। ଯେବେ ସାଟିସ୍ଫାଇ ହବ, ସେତେବେ ମୁଁ କମର୍ସିଆଲକୁ ଇଏ ଦେବି।
ଭୁବନେଶ୍ୱରର ହାର୍ଟ ଉପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ ସେଠି ଓଡ଼ିଶାର ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ମଧ୍ୟ ଅଛନ୍ତି ଏବଂ ସେଥିରେ ମଧ୍ୟ ଡ୍ରାମା ସେକ୍ସନ ଗୋଟେ ଅଛି।
ଡ୍ରାମା ସେକ୍ସନ।
ସେତେବେଳେ ଡ୍ରାମା ସେକ୍ସନ ଆଉ ଏଇ ସଙ୍ଗୀତ ଭିତରେ ତମ ଭିତରେ କିଛି ସମ୍ପର୍କ ଏମିତି କିଛି ନାହିଁ ଯେ ଆମେ ଡ୍ରାମା ସେକ୍ସନ ବାଲା ଡାକିଛନ୍ତି ସଙ୍ଗୀତ ବୋଲିବା ପାଇଁ?
ନା, ସେମିତି ନାହିଁ, କଳାକାର ସବୁ ଜାଗାକୁ ଯିବେ।
ନାଇଁ, ଯାଇଛ କେତେବେଳେ ସେଠି ଡ୍ରାମା ସେକ୍ସନକୁ?
ହଁ। ଡ୍ରାମା ସେକ୍ସନକୁ ଯାଇଛି, କିନ୍ତୁ ଡ୍ରାମା ସେକ୍ସନରେ ଏବେ ଫାଷ୍ଟ ଇୟର ଯେହେତୁ ଆମେ ଫାଷ୍ଟ ଇୟର, ସେକେଣ୍ଡ ଇୟର କିଛି ଆଲାଉ ନାହିଁ କି ସଙ୍ଗ ଫଙ୍ଗ ଗାଇପାରିବ। ଦେଖିଛୁ, ନାଟକ ଦେଖିଛୁ, ନାଟକ ବି ହୁଏ। ନାଟକ ଏମିତି ଚାଲେ। ମୋ ଭାଇଙ୍କର ଜଣେ ଅଛନ୍ତି, ସେ ସିରିଏଲ ଆର୍ଟିଷ୍ଟ ଆମର ଚନ୍ଦ୍ରଶେଖର ରଣସିଂ, ତ ତାଙ୍କର ନାଟକ ଥିଲା ଦେବଦାସୀ ଗୋଟେ ଥିଲା। ବହୁତ ଇଚ୍ଛା ଥିଲା ସେଇଟା ଦେଖିବାକୁ, ଦୁର୍ଭାଗ୍ୟବଶତଃ ସେଠିକି ମୁଁ ଯାଇପାରିଲିନି, ଦେଖିପାରିଲିନି ସେ ନାଟକଟି।
ଅଭିନୟ କରିବାକୁ ଇଚ୍ଛା ହେଇନି?
ନାଇଁ, ଅଭିନୟରେ ମୋର ଇଚ୍ଛା ନାହିଁ।
କାହିଁକି?
ସେଇଟା ଗୋଟେ ମାନେ ଅଭିନୟଟା ଭଲ, ନୃତ୍ୟ ବି ଭଲ। ଆମ ଘରେ କହିବାକୁ ମୋ ମାମା ଜଣେ ଓଡ଼ିଶୀ ମାନେ ନାଚନ୍ତି। ସେ ଛୋଟବେଳୁ ନାଚୁଥିଲେ, କିଛି ପ୍ରୋବ୍ଲେମ୍ ସକାଶେ ନାଚି ପାରିଲେନି। ଓଡ଼ିଶୀ ନୃତ୍ୟ ମୋ ମମି ଅଛି, କିନ୍ତୁ ଅଭିନୟ କରିବାର ମୋର ଇଚ୍ଛା ନାହିଁ ନା ମୁଁ ସଙ୍ଗୀତକୁ ନେଇକି ଆଗକୁ ଯିବାକୁ ଚାହୁଁଛି।
ସଙ୍ଗୀତର ଦିଗ ବହୁତ ବ୍ୟାପକ। ତାର ଛୋଟ ଛୋଟ ଶବ୍ଦ ଏବଂ ତାର ଗାୟନ ଶୈଳୀରେ ଛୋଟିଆ ଛୋଟିଆ ଦିଗ ଗୁଡ଼ାକ ମଧ୍ୟ ଆପଣଙ୍କୁ ମାନେ ଲୋକମାନଙ୍କ ଭିତରେ ଆଟ୍ରାକ୍ସନ୍ କରିପାରିବ, ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରିପାରିବେ। ଆପଣ ସେ ଦିଗ ଗୁଡ଼ାକୁ ଧରିଲେଣି?
ଟିକେ ଟିକେ ତ ଧରିଛି। ଯେମିତି ଲୋକମାନଙ୍କୁ କେଉଁ ମୁହୂର୍ତ୍ତରେ କେଉଁ ସଙ୍ଗୀତ ମାନେ ଦରକାର, କେମିତି କେଉଁ ଗୀତ ଗାଇଲେ ତାଙ୍କ ହୃଦୟକୁ ଛୁଇଁବ, ସେତିକି ତ ଟିକେ ଟିକେ ଜାଣିସାରିଛି।
ବର୍ତ୍ତମାନ ଆପଣଙ୍କ ବୟସ ସେଇ 16 ବର୍ଷ, 15-16 ବର୍ଷ ବୟସ ଭିତରେ ଏତେ ସାର୍ଟିଫିକେଟ୍, ଯେତେବେଳେ 20-25 ବର୍ଷ ହେବ, ଘର ଭିତରେ ଜାଗା ହେବନି।
ସେଇଟା ତ ଠିକ କଥା।
ଆପଣ କ'ଣ ଭାବୁଛନ୍ତି ଯେ ଏମିତି ଖାଲି ସାର୍ଟିଫିକେଟ୍ ଘରେ ଗଦେଇବେ?
ନାଇଁ, ସାର୍ଟିଫିକେଟ୍ ସହିତ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁବି।
ସଙ୍ଗୀତ ଗାଇବା ଆଉ ସଙ୍ଗୀତରେ ପ୍ରତିଷ୍ଠା ଲାଭ କରିବା, ଇଏ ଯୋଡ଼େ ଜିନିଷ। ତମେ ଆସିଲ, ପାଠ ପଢ଼ିଲ, ସଙ୍ଗୀତ ଗାଇଲ, ଆଉ ଘର ଭିତରେ ରହିଲ, ବାହାଚୋରା ହେଲ, ପିଲା ଛୁଆ ଜନ୍ମ କଲ, ସଂସାର ଗଢ଼ିଲ। କିନ୍ତୁ ସଙ୍ଗୀତକୁ ଯେଉଁ ତମେ ତାର ବେସ୍ ତାକୁ ଧରିକି ସେଥିରେ ଆଗକୁ ଯିବା ବା ସେଇ ସଙ୍ଗୀତ କ୍ଷେତ୍ରରେ ଉପରକୁ ଯିବା, ସେଠି ସେଇଟା ଗୋଟେ ଅଲଗା ଜିନିଷ। ତମେ କାହାକୁ ଆଧାର କରିବ? ଏଇ ଯେଉଁ କାହାକୁ ଆଧାର କରି ତମେ ଉପରକୁ ଯିବ?
ଆଧାର ମୁଁ ନିଜର ମୋର ପ୍ରାକ୍ଟିସ୍ ଆଉ ମୋ ଗୁରୁଙ୍କୁ ଧରିକି ମୁଁ ଯିବାକୁ ଚାହୁଁଛି।
ପ୍ରାକ୍ଟିସ୍ ଦିନକୁ କେତେ ସମୟ ଲାଗୁଛି?
ପ୍ରାକ୍ଟିସ୍ ତ ମୁଁ ଆଗରୁ ପ୍ରାକ୍ଟିସ୍ କରୁନଥିଲି। ଯେବେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲି, ତ ଆମର ପ୍ରାକ୍ଟିସ୍ ଦିନକୁ 6 ଘଣ୍ଟା।
6 ଘଣ୍ଟା। ଆଚ୍ଛା, କେତେବେଳେ ସିନେମା ହଉ, ଆଲବମ୍ ହଉ, ଏଥିରେ ଗୀତ ଗାଇବାକୁ ଚେଷ୍ଟା କରିନାହାନ୍ତି?
ଆସିଛି, ସେଥିରୁ ଆସିଛି।
ବିଭିନ୍ନ ଯୋଉ ଅଡ଼ିସନକୁ ଆସେ, ତ ମୁଁ ସେଥିପାଇଁ ଏଥରକୁ ହଁ, ରିଏଲିଟି ଶୋ ତ ଆସିଛି।
ରିଏଲିଟି ଶୋ।
କାହିଁ ମୁଁ ଏଥିପାଇଁ ଯାଇନି କି ମୁଁ ଏପର୍ଯ୍ୟନ୍ତ ମାନେ ନିଜକୁ ସାଟିସ୍ଫାଇ ଲାଗିନି କି ମୁଁ ସେଇ ଜାଗାରେ ପହଞ୍ଚି ପାରିବି, ସେ ଜାଗାକୁ ଯାଇପାରିବି। ଯେବେ ଲାଗିବ ମୁଁ ସେସବୁ ସ୍ଥାନକୁ ଯାଇକି ନିଶ୍ଚୟ ଆଟେଣ୍ଡ କରିବି।
ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଷ୍ଟ୍ରଗଲର ବଢୁଛନ୍ତି। ଆପଣ ପାଖରେ ଥିବା ଷ୍ଟ୍ରଗଲର ଯେଉଁମାନେ, ସେମାନେ ଆପଣ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆପଣ କେମିତି ନିଜକୁ ପ୍ରତିଷ୍ଠା କରିବେ ଯେ ଆପଣ 3 ବର୍ଷ ପରେ ଆପଣ ଯାଇକି ସଙ୍ଗୀତ କ୍ଷେତ୍ରରେ ଉଚ୍ଚ ସ୍ଥାନରେ ପହଞ୍ଚିପାରିବେ?
ସେଇ ସେତେବେଳକୁ ମୁଁ ନିଜକୁ ମାନେ ମତେ ସାଟିସ୍ଫାଇ ହେଇଯାଇଥିବ, ତ ଆହୁରି ପ୍ରାକ୍ଟିସ୍ କରିବି, ଆହୁରି ଗୁରୁଙ୍କଠୁ ଶିକ୍ଷା ଗ୍ରହଣ କରିକି ମୁଁ ଆଗକୁ ଯାଇପାରିବି, ମୁଁ ସେତିକି ଅଛି।
ସଙ୍ଗୀତ କେତେବେଳେ ଆଖିରେ ଲୁହ ଦେଇଛି?
ହଁ, ଦେଇଛି।
କାହିଁକି?
ଗୋଟେ ଗୋଟେ ଜାଗା ସ୍ଥାନରେ କି ଗୀତ ଗାଉଥିବ କି ସେଠି ଲୋକମାନେ କହିବେ, ଏଇଟା କ'ଣ ଗାଉଛି, କିଛି ଗାଇପାରୁନି, କାହିଁ ତାକୁ ସେ ଷ୍ଟେଜକୁ ଚଢ଼େଇଛ, କ'ଣ ପାଇଁ ସେଠିକି ଚଢ଼େଇଛ? ୟୁଟ୍ୟୁବରେ କି ଯୋଉ ଯୋଉ ସୋସିଆଲ ମିଡ଼ିଆରେ ବି ଭିଡ଼ିଓ ପୋଷ୍ଟ କଲେ ଖରାପ କମେଣ୍ଟ ଆସେ, ଯାହା ବି ଆସେ, ସେସବୁ।
ସେଠି କ'ଣ ଭାବନ୍ତି ଆପଣ?
ଭାବିନି କିଛି, ବାକି ଏତେ ଖରାପ ଲାଗେ କି ଏତେ ମାନେ ଖରାପ ଲାଗେ, ଖରାପ ତ ଲାଗେନି, ମୁଁ ଆହୁରି ନିଜକୁ ଶକ୍ତ କରେ। ମତେ ଏମିତି ସବୁ କମେଣ୍ଟ ଦଉଛନ୍ତି କି ଏମିତି ସବୁ କଥା କହୁଛନ୍ତି, ମୁଁ ଦିନେ ନା ଦିନେ ତାଙ୍କୁ ଦେଖେଇବି କି ମୁଁ ଏମିତି ଗାଇପାରୁଛି, ଏମିତି ଗୋଟେ ଭଲ ନାଁ ତିଆରି କରିପାରୁଛି।
ଆପଣଙ୍କ ଗାଁର ସମସାମୟିକ ପିଲା ଅଛନ୍ତି ସବୁ, ଝିଅମାନେ ସବୁ ସାଙ୍ଗସାଥି, ସେମାନେ କିଏ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯାଇଛନ୍ତି?
ନା।
ସେମାନେ କ'ଣ କହନ୍ତି, ଆପଣ କମ୍ପ୍ଲିମେଣ୍ଟସ୍ ଦିଅନ୍ତି?
ଆମ ଗାଁରେ କିଛି ଜଣ ଅଛନ୍ତି ପଛକୁ ଭିଡ଼ନ୍ତି, କିଛି ମାନେ କହିବାକୁ ଗଲେ ବହୁତ ଲୋକ ମୋତେ ଭଲ ପାଆନ୍ତି ଆମ ଗାଁରେ, କି ଆମ ଗାଁରେ ବି ଜାଣିଛନ୍ତି ସେ ଝିଅଟା ଗୀତ ଗାଉଛି। ମୋ ବାବା ମାମାଙ୍କ ନାଁ ଧରିକି ଯେତେବେଳେ କୁହେ, କୁହନ୍ତି କି ସେ ଝିଅ, ତାଙ୍କ ଝିଅ ଗୀତ ଗାଉଛି, ସେ ଝିଅଟା ଗୀତ ଗାଉଛି, ସେ ଆମ ସାଙ୍ଗ, ସେତେବେଳେ ଖୁସି ଲାଗେ।
ବାପା ଯେତେବେଳେ ମଞ୍ଚ ତଳେ ବସିଥିବେ ଆଉ ଝିଅ ଯାଇକିରି ଉପରେ ସଙ୍ଗୀତ ପ୍ରଦର୍ଶନ କରୁଥିବ, ସେଇ ଯେଉଁ ଫିଲିଙ୍ଗସଟା କେମିତି ଲାଗେ?
ବାବା ଯେତେବେଳେ ମୋ ସାମ୍ନାରେ ବସନ୍ତି ତ ମୋତେ ଫାଷ୍ଟ ଟିକେ ଟିକେ ଡର ଲାଗେ। ଡର ଲାଗିଲେ ଡର ଲାଗେ, ତଥାପି ମୁଁ ବାବାଙ୍କୁ ଯେଉଁ ଷ୍ଟେଜ୍ ବି ଗାଏ, ମୁଁ ବାବାଙ୍କୁ ଫାଷ୍ଟ, ମୁଁ ସବୁ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ମାମା ବି ଯାଇଥିବେ, କିନ୍ତୁ ବାବାଙ୍କ ଫଟୋ ଦେଖିବି, ତାପରେ ମୁଁ ଷ୍ଟେଜକୁ ଚଢ଼ିବି। ତ ବାବା ମୋ ସହିତ ରହିଲେ ମୁଁ ମାନେ କିଛି ମୋତେ ଲାଗେନି କି ଯେତେ ବି ବଡ଼ ଷ୍ଟେଜ୍ ହଉ, ମୋତେ ଲାଗେନି କି ଏଇଟା ବଡ଼ ଷ୍ଟେଜ୍, ମୁଁ ଗାଇପାରିବିନି, ଇଏ କରିବିନି। କିନ୍ତୁ ବାବା ଯେଉଁଠି ବି ଥିଲେ ମୋ ସହିତ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ବାବା ମୋତେ ଲାଗେ ମୋ ବାବା ମୋତେ ସାହସ ଦେଉଛନ୍ତି, ତୁ ଯା ସେଠିକି, ତୁ ଗୀତ ଗା ସେଠିକି ଯାଇକି। ବାବାଙ୍କ ବିନା ମୁଁ ଅଧୁରା କହିବାକୁ ଗଲେ।
ଝିଅର ବାପା, ପୁଅର ମା, ଏଇଟା ସାଧାରଣ କଥା। ଆଉ ଆପଣ ବାବା କ'ଣ ଦେଇଛନ୍ତି ଆପଣଙ୍କୁ, କ'ଣ ଫିଡ଼ବ୍ୟାକ୍ ଦେଇଛନ୍ତି ଯେଉଁଥିରେ କି ଆପଣ ତାକୁ ଆଦର୍ଶ ବୋଲି ମାନୁଛନ୍ତି?
ବାବା ପିଲା ଫାଷ୍ଟ କଥା ହେଲା କି ମୁଁ ଗୀତ ଗାଉଛି ବୋଲି ମୋ ବାବା ଜାଣିନଥିଲେ। ଫାଷ୍ଟ ହେଉଛନ୍ତି ମୋ ମମି ଜାଣିଲେ। ମୋ ମମି ଜାଣିଲେ କି ସେ ଗୀତ ଗାଉଛି। ମାମା ଫାଷ୍ଟ ମୋତେ ଗୋଟେ ଷ୍ଟେଜ୍ ଦେଲେ, ଫାଷ୍ଟ ଷ୍ଟେଜ୍ ସେ ଦେଲେ। ଦେଲା ପରେ ଫାଷ୍ଟ ଷ୍ଟେଜ୍ ସେଠି ଗଲି, ବାବା ବି ମୋ ଗୀତ ଶୁଣିଲେ। ତାପରେ ବାବା ମୋତେ ଗୋଟେ ବାବା ଫାଷ୍ଟ ମୋତେ ନିଜେ ଶିଖେଇଲେ। ଫାଷ୍ଟ ଶିଖେଇଲେ କିଛି କିଛି, ତ ୟୁଟ୍ୟୁବରୁ ଦେଖିକି ବାବା ଶିଖେଇଲେ। ବାବା ବି ଯେହେତୁ ଗୀତ ଗାଆନ୍ତି, ବାବାଙ୍କୁ କିଛି କିଛି ଜଣାଥିଲା, ଏଇଟା ଏମିତି କରିବୁ, ସେଇଟା ସେମିତି ଗାଇବୁ। ତାପରେ ମ୍ୟୁଜିକ୍ ସ୍କୁଲରେ ଆଡ଼ମିସନ୍ କଲେ। ତାପରେ ସେଠି ଆଡ଼ମିସନ୍ କଲେ, ବହୁତ ପ୍ରୋଗ୍ରାମ୍ ହେଲା। ଆଉ ଗୋଟେ ପ୍ରୋଗ୍ରାମରେ ଆମର ଥିଲା ସେଠି ଟିଟଲାଗଡ଼ ପ୍ରୋଗ୍ରାମ୍ ଥିଲା। ବାବା କ'ଣ ଗୋଟେ ବାହାରକୁ ବହୁତ ଦୂରକୁ ଯାଇଥିଲେ। ବାବା ସେଇ ପ୍ରୋଗ୍ରାମଟା ମୁଁ ଆଟେଣ୍ଡ କରିବି ବୋଲି, ସେଇଟା ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ମୁଁ ଆଟେଣ୍ଡ କରିବି ବୋଲି ବାବା, ବର୍ଷା ବି ହେଉଥିଲା, ବର୍ଷା ବହୁତ ଜୋର ହେଉଥିଲା, ବାବା ସେଇ ବର୍ଷାରେ ଆସିକି ପୁଣି ସେଇଦିନ ରାତିରେ ଆମେ ଟିଟିଲାଗଡ଼ ବାହାରିଛୁ।
ଆଚ୍ଛା, ମୁଁ ଗୋଟେ କଥା କହିବି, ଆପଣ ଯେଉଁ ଆପଣଙ୍କ ପୂର୍ବବର୍ତ୍ତୀ ପଢ଼ି ଯେଉଁମାନେ ଆସୁଛନ୍ତି ସଙ୍ଗୀତ କ୍ଷେତ୍ରରେ, ଆପଣ କ'ଣ କହିବେ?
କହିବି କି ସଙ୍ଗୀତକୁ ଆଗକୁ ନେଇକି ବଢ଼ିବାକୁ ହେଲେ ପ୍ରାକ୍ଟିସ୍ ନିହାତି ଦରକାର। ଆଉ ସଙ୍ଗୀତଜ୍ଞ ହିସାବରେ ମାନେ ସଙ୍ଗୀତକୁ ସେତିକି ସମ୍ମାନ ଦେଉଥିବା ଦରକାର, ସେଇଟା ମୁଁ କହିବି।
ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର। ଆଦ୍ୟାଶା ବର୍ତ୍ତମାନ ସଙ୍ଗୀତ କ୍ଷେତ୍ରରେ ବହୁତ ଆଗକୁ ଗଲେଣି ଏବଂ ତାଙ୍କର ସ୍ୱପ୍ନ ମଧ୍ୟ ଅଛି ଯେ ସେ ଜଣେ ଭଲ ପ୍ରତିଷ୍ଠିତ ଗୀତକାର ହେବେ। ଆପଣ କ'ଣ କହିବେ ଆପଣ ଝିଅ ବିଷୟରେ?
ସାର୍, ମୋ ଝିଅ ଜନ୍ମ ପାଇଁ ମୁଁ ଭାରି ଆଗ୍ରହୀ ଥିଲି। କିନ୍ତୁ ତା ବାବାଙ୍କର ଥିଲା ମୋର ପ୍ରଥମେ ଗୋଟେ ଝିଅ ହଉ, କିନ୍ତୁ ମୋ ମା ଯିଏ ତାଙ୍କର ପୁଅ ପାଇଁ ଭାରି ଇଚ୍ଛା ଥିଲା। ଝିଅ ମୋର ଗୁରୁବାର ନେତ୍ରୋତ୍ସବ ଦିନ ଜନ୍ମ ହେଇଛି। ମୋର ହଠାତ୍ ଗୋଟେ 55,000 ଟଙ୍କାର ଗୋଟେ ବିଲ୍ ପାସ୍ ହେଉନଥିଲା। ମୁଁ ଗୋଟେ ଏନଜିଓରେ ସର୍ଭିସ୍ କରିଥିଲି ଭୈରବୀ କ୍ଲବରେ। ଯେଉଁଦିନ ଜନ୍ମ ହେଲା, ସେଦିନ ସନ୍ଧ୍ୟାବେଳକୁ ସେଇଟା ଇଞ୍ଜିନିୟର ଫୋନ୍ କଲେ ଯେ ଆପଣଙ୍କର ବିଲ୍ଟା ହେଇଯାଇଛି। ତାପରେ ଏମିତି ଘରକୁ ଆସିଲା ପରେ ଆଉ ଗୋଟେ 30,000 ଗୋଟେ ବିଲ୍ ହେଲା, ସେଇଟା ବି ମୁଁ ପାଇଗଲି।
ମାନେ ଆପଣଙ୍କ ପାଇଁ କି ଆପଣଙ୍କର ଝିଅ ଶୁଭ।
ଝିଅଟା ବହୁତ ଲକି।
ଶୁଭ ହେଇଛି। ଆପଣ
ତାପରେ ଗୋଟେ କାରଟେ, ତାପରେ ଗୋଟେ କାରଟେ କିଣିଥିଲି।
କାରଟେ କିଣିଲେ ତାପରେ?
ଆଜ୍ଞା।
ମୋର କହିବା କଥା ହେଉଛି, ଆପଣଙ୍କର ଯୋଉ ଝିଅଙ୍କର ଯୋଉ ସଙ୍ଗୀତ କ୍ଷେତ୍ରରେ ଯୋଉ ଯାତ୍ରା, ଆପଣ ସେ ଯାତ୍ରାରେ ଆପଣ କେତେ ତାଙ୍କ ସହିତ ଅଛନ୍ତି?
ସେ ସବୁବେଳେ ସେ ଟିଭି କିମ୍ବା ଟେପ୍ ସାଉଣ୍ଡ ବକ୍ସ ହେରିକା ବାଜିଲା ବେଳେ ସବୁବେଳେ ଘରେ ଗୁଣୁରୁ ଗୁଣୁରୁ ହୁଏ। ମୁଁ ବେଳେବେଳେ ରୋଷେଇ କରୁଥିବି, ଯାଇ ଖାଲି ଗଣର ଗଣର ହେଉଥିବ। ତ ବେଳେବେଳେ ସବୁବେଳେ ଚିଡ଼େ, ଗୋଟେ ରୋଷେଇ କରୁଥିବି, ଗୋଟେ କ'ଣ କରୁଥିବି, ସବୁବେଳେ ଗୋଟେ ଗୁଣୁରୁ ଗୁଣୁରୁ ଗୁଣୁ ଗୁଣୁରୁ ହେଉଛି। କୁଆଡ଼େ ସିଆଡ଼େ ଟିଭିଟା ଦେଖିଦେଉଛି, ଆସିକି ଖାଲି ଗୁଣୁ ଗୁଣୁ ହେଉଛି। ଗୋଟେ ଦିନ ମୁଁ ଏମିତି ଗୋଟେ ଗାଁରେ ମଙ୍ଗଳାଙ୍କ ଇଏ ନେଇକି ଗୋଟେ ଫଙ୍କସନ୍ କରିଥିଲି। ଫଙ୍କସନ୍ କଲେ ସେ ତାର ଗୋଟେ ଟିମ୍ ଆସିଥିଲେ, ଗଡ଼ଦୁର୍ଗା ଟିମ୍ ଗୋଟେ ଆସିଥିଲା। ଏମିତି ବସିକି ଗାଉଛନ୍ତି, ଏ ଘରେ ଇଆଡ଼େ ଖାଲି ଗୁଣୁ ଗୁଣୁ ହେଉଥାଏ। ନେଇକି ତାକୁ ଏମିତି ବେକକୁ ଧରିକି ନେଇକିରି ଗଲି, ବସ୍ ଷ୍ଟେଜରେ ବସିକି ଗୋଟେ ଗାଇଲୁ, ସବୁବେଳେ ତ ଘରେ ଗୁଣୁ ଗୁଣୁ ହେଉଛୁ। ସେ ଆମର ଜଣେ ଭଉଣୀ କବିତା ବୋଲି ସେ ଆସିଥିଲେ ଭଜନ ଗାଇବା ପାଇଁ। ବୋଲେ କବିତା ଗୋଟେ ନେଲ, ବିନା ମ୍ୟୁଜିକ୍ରେ ଗୋଟେ ଗୀତ ଦେବ ଗୋଟେ, ସବୁବେଳେ ଘରେ ଗଣର ଗଣର ହେଉଛି, ମୋତେ ଭଲ ଲାଗୁନି। ସେ ପୁଣି ଗୋଟେ ଗୀତ ଟିକେ ଗାଇଥିଲା, ସମସ୍ତେ ଖୁସି ହେଇଥିଲେ ଅତି ଛୋଟବେଳୁ।
ଆପଣଙ୍କର ଝିଅର ଭବିଷ୍ୟତ ନେଇ କ'ଣ ଚାହୁଁଛନ୍ତି?
ଭବିଷ୍ୟତ ତ ସେ ଯାହା ଚାହିଁବ ସିଏ ତା ପାଇଁ ଭବିଷ୍ୟତ। ମୁଁ କହିଦେବି ତୁ ଏଇଟା କରେ, କିନ୍ତୁ ସେଇଟା ପାରୁନଥିବ ସିଏ। ସେ ଯୋଉଟା ପାରିବ ସେ ତାର ଭବିଷ୍ୟତ ସେଇଟା ସେ
ଆପଣ ଭାବୁଛନ୍ତି ଝିଅର ଯୋଉ ସଙ୍ଗୀତ ଯାତ୍ରା ଇଏ ଉଜ୍ଜଳମୟ ଭବିଷ୍ୟତ?
ଉଜ୍ଜଳମୟ ହବା ପାଇଁ ଆମେ ବାପା ମାଙ୍କର ସବୁବେଳେ ଇଚ୍ଛା ଉଜ୍ଜଳମୟ ରହୁ। ମୋର ତ ଯାହା ଇଚ୍ଛା ତା, କିନ୍ତୁ ତା ବାବାଙ୍କର ବହୁତ ଇଚ୍ଛା, କିନ୍ତୁ ମୋ ଝିଅ ଗୋଟେ ନାମକାର ହେଇଯିବ। ତାପରେ ଗୋଟେ ପ୍ରୋଗ୍ରାମ ବାଜପୁରରେ ଏମିତି ହଉଥିଲା, ଶାନ୍ତିଲତା ବାରିକ ଆସିଥିଲେ ଆଉ ପଙ୍କଜ ଝାଲା ଆସିଥିଲେ। ଇଏ ଯାଇଥିଲା, ତାକୁ ଗୋଟେ ଭାଉଜ ସାଙ୍ଗେ ଛାଡ଼ିଥିଲେ। ମୁଁ କହିଲି ତାକୁ ଟିକେ ନିଅ, ସେ ଦେଖୁ। କିନ୍ତୁ ଶାନ୍ତିଲତା ବାରିକ ସାଙ୍ଗେ ଗୀତଟିଏ ଗାଇକି ଫଟୋଟିଏ ଉଠିଲା। ସେଦିନ ମୁଁ ଆହୁରି ବହୁତ ଟିକେ ଖୁସି ହେଇଥିଲି, ଯାହା ମୋ ଝିଅ ଯାଇକି ଶାନ୍ତିଲତା ବାରିକ ପାଖରେ ପହଞ୍ଚି ଗୋଟେ ଗୀତ ତ ଗାଇପାରିଛି, ସେ ଯାଉ ଉଚ୍ଚକୁ କେବେ ଯାଉଛି।
ଧନ୍ୟବାଦ। ଇଏ ଥିଲେ କଣ୍ଠଶିଳ୍ପୀ ଆଦ୍ୟାଶା ପ୍ରିୟଦର୍ଶିନୀ, ଯିଏ ଅଭ୍ୟାସ ଦ୍ୱାରା ଭଲ ସଙ୍ଗୀତ ପ୍ରଦର୍ଶନ କରିପାରିବ ଏବଂ ଆଗକୁ ଯିବାକୁ ହେଲେ ବାପା ମାଆଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ଶୁଭେଚ୍ଛା ଦ୍ୱାରା ଆଗକୁ ଯାଇପାରିବ ଏବଂ ସଙ୍ଗୀତ କ୍ଷେତ୍ରରେ ସିଏ ଅନେକ ବାଟକୁ ଯିବା ପାଇଁ ତାଙ୍କ ମନରେ ମଧ୍ୟ ସ୍ଥିର କରିଛନ୍ତି ଏବଂ ପାହାଚ ଆହୁରି ଆଗକୁ ବି ତାଙ୍କର ବଢ଼ିବାକୁ ଅଛି। ଆଜିର ଅଭୁଲା ଅତୀତକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଆମର କାର୍ଯ୍ୟକ୍ରମ କେମିତି ଲାଗିଲା, ଆପଣଙ୍କର ଫିଡ଼ବ୍ୟାକ୍ ଦେବେ ଏବଂ ଆମକୁ ଆହୁରି କ'ଣ କରିବାକୁ ହେଲେ ଏଇ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଆପଣଙ୍କର ମତାମତ ନିହାତି ଆବଶ୍ୟକ। ବିଦାୟ ନେଉଛି, ନମସ୍କାର। ନମସ୍କାର।
ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଆଜି ନିଜ ଠାରୁ ବେଶୀ ଆପଣା। ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ। ବେଳେ ବେଳେ ପ୍ରେମ ଏଠି ବୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଣ ମନର ଆଶା, କେବେ ମରିଚିକା କେବେ ଧୋକା ଧୋକା, କେବେ ମରିଚିକା କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା କାହିଁକି।